କୁଆଁରମୁଣ୍ଡା ଠାରେ ଘୋଷଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କୁଆଁରମୁଣ୍ଡାଠାରେ ବହୁତ ବର୍ଷରୁ ଏହି ରଥଯାତ୍ରା ପାଳନ କରାଯାଇ ଆସୁଛି। ଆଜି ଏହି ପବିତ୍ର ଘୋଷଯାତ୍ରାରେ କୁଆଁରମୁଣ୍ଡା ସହରର ଭକ୍ତମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ବୁଦ୍ଧିଜୀବୀମାନେ କୁହନ୍ତି, କୁଆଁରମୁଣ୍ଡାର ରଥ ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ଉଚ୍ଚତମ ରଥ। ଆଜି ଏହି ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରାରେ ବୀରମିତ୍ରପୁର ଯୁବ ବିଧାୟକ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମହାପ୍ରଭୁ ଜଗନ୍ନାଥ କୁଆଁରମୁଣ୍ଡା ଜନସାଧାରଣଙ୍କ ସହିତ ବୀରମିତ୍ରପୁର ବିଧାନସଭାର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ସହିତ ଦୀର୍ଘାୟୁ କାମନା କରନ୍ତୁ ବୋଲି କହିଥିଲେ। ଆଜି ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶ୍ରୀକ୍ଷେତ୍ର ପୁରୀ ସହିତ ଓଡ଼ିଶାର ବହୁ ସ୍ଥାନରେ ଅନୁଷ୍ଠିତ ହେଉଛି। ଆଜି ଘୋଷଯାତ୍ରାର କୁଆଁରମୁଣ୍ଡାଠାରେ ଜନସାଧାରଣମାନଙ୍କର ବହୁତ ସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମିଠାର ଷ୍ଟଲ୍ ଠାରୁ ଆରମ୍ଭ କରି ଷ୍ଟେସନାରୀ, ଖେଳନା, ଡ୍ରେସ୍ ଇତ୍ୟାଦି ଷ୍ଟଲ୍ କରି ମୀନାବଜାର ସହିତ ବିକ୍ରି କରୁଛନ୍ତି। ରବି ନାରାୟଣ ଫାର୍ମାସ୍ୟୁଟିକାଲ ତରଫରୁ ରମେଶ ସେଠୀ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କୁଆଁରମୁଣ୍ଡା ଆଉଟପୋଷ୍ଟ ତରଫରୁ ଓଆଇସି ଅଭୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। କୁଆଁରମୁଣ୍ଡା ମେଡିକାଲ ତରଫରୁ ଓଆରଏସ୍ ପାଣି ବଣ୍ଟନ କରାଯାଉଛି। ଆଜିର ରଥଯାତ୍ରାରେ ଦମକଳ ବାହିନୀ ସଜାଗ ହୋଇ ରହିଛନ୍ତି। ଏ ରଥଯାତ୍ରାରେ ମହାପ୍ରଭୁଙ୍କୁ ଘଣ୍ଟା ଧ୍ୱନି ସହିତ ବିଟା ଘଣ୍ଟା ବଜାଇ ଶଙ୍ଖ ହୁଳହୁଳି ଧ୍ୱନି ସହ ମହାପ୍ରଭୁଙ୍କୁ ରଥରେ ମାଉସୀ ମା ମନ୍ଦିରକୁ ଅଣାଯାଇଥିଲା। ରଥଯାତ୍ରା କେବଳ ଘୋଷଯାତ୍ରା ନୁହେଁ, ଏହା ବିଶ୍ୱ ମାନବର ଜୟଯାତ୍ରା। ଏ ଉତ୍କଳୀୟ ସଂସ୍କୃତିର ଗର୍ବ ଓ ଗୌରବର ପ୍ରତୀକ। ବିଶ୍ୱ ଦେବତା ଜଗନ୍ନାଥ କେବଳ ଉତ୍କଳୀୟମାନଙ୍କର ନୁହେଁ, ଏହା ସମଗ୍ର ବିଶ୍ୱ ହିନ୍ଦୁ ସମାଜର ଆରାଧ୍ୟ ଦେବତା ଥିଲେ। ତାଙ୍କର ପବିତ୍ର ବାସସ୍ଥଳୀ ଥିଲା ଶଙ୍ଖକ୍ଷେତ୍ର ଓ ଶ୍ରୀକ୍ଷେତ୍ର। ଏ ରଥଯାତ୍ରାରେ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଯାତ୍ରା କରିବା ପାରିବାରିକ ବନ୍ଧନ ତଥା ଭ୍ରାତୃତ୍ୱର ସୂଚନା ଦିଏ। ହିନ୍ଦୁ ସମାଜ ପ୍ରାଣ ଭରି ସ୍ୱାଗତ କରନ୍ତି ଏହି ଯାତ୍ରାକୁ। ଏ ରଥଯାତ୍ରା 1150 ଖ୍ରୀଷ୍ଟାବ୍ଦରେ ଗଙ୍ଗରାଜ ବଂଶ ଦ୍ୱାରା ଆରମ୍ଭ ହୋଇଥିଲା ଓ ପଶ୍ଚାତ ଭାରତର ପ୍ରଥମ ପର୍ବ ଥିଲା। ଆଜିର ଘୋଷଯାତ୍ରାରେ ଦୈତାପତିମାନେ ରାଜୁ ନନା, ଦାମୋଦର ନନା, କୈଳାସ ନନା, ଭୁବନ ନନା, ରଞ୍ଜନ ନନା, କୁଆଁରମୁଣ୍ଡାର ସମସ୍ତ ନନା ପ୍ରମୁଖ ଉପସ୍ଥିତିରେ ବଡ଼ ଠାକୁର ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରଥକୁ ଅଣାଯାଇଥିଲା। ଏଥିରେ କୁଆଁରମୁଣ୍ଡା ଅଞ୍ଚଳର ବହୁତ ବ୍ୟକ୍ତି ଲାଲୁ ଭାଇ, ପ୍ରଫୁଲ୍ଲ, ସୁରେନ୍ଦ୍ର ଭାଇ, ଲକ୍ଷ୍ମୀଧର ଭାଇ, ମନୋଜ ଭାଇ, ବିଜୁ ଭାଇ, ଶିବନାରାୟଣ ଭାଇ, ମହେଶ୍ୱର ଭାଇ, ସୁକାନ୍ତ, କାହ୍ନା ଭାଇ ପ୍ରମୁଖ ଜନସାଧାରଣ ସହଯୋଗ କରିଥିଲେ। ରଥଯାତ୍ରା ଏହି ଅଞ୍ଚଳ ପାଇଁ ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବନି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।